ସାକାର ନିରାକାର ଠାକୁର ଶ୍ରୀରାମକୃଷ୍ଣଙ୍କର ରାମ ନାମରେ ସମାଧି। ଏଥର ଠାକୁର ଶ୍ରୀରାମକୃଷ୍ଣ ଭକ୍ତଙ୍କ ସଙ୍ଗରେ ଘରର ଉତ୍ତର-ପୂର୍ବ ବାରଣ୍ଡାକୁ ଆସିଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଦକ୍ଷିଣେଶ୍ୱରବାସୀ ଜଣେ ଗୃହସ୍ଥ ମଧ୍ୟ ବସିଛନ୍ତି। ସେ ଗୃହରେ ବେଦାନ୍ତ ଚର୍ଚ୍ଚା କରନ୍ତି। ଠାକୁରଙ୍କ ସମ୍ମୁଖରେ ଶ୍ରୀଯୁକ୍ତ କେଦାର ଚାଟାର୍ଜୀଙ୍କ ସହିତ ସେ ଶବ୍ଦବ୍ରହ୍ମ ସମ୍ବନ୍ଧରେ କହୁଛନ୍ତି। ଦକ୍ଷିଣେଶ୍ୱର ନିବାସୀ: ଏହି ଅନାହତ ଶବ୍ଦ ଅନ୍ତରରେ ଓ ବାହାରେ ସର୍ବଦା ସ୍ପନ୍ଦିତ ହେଉଛି। ଶ୍ରୀରାମକୃଷ୍ଣ: କେବଳ ଶବ୍ଦ ହେଲେ ତ ହେବ ନାହିଁ, ଶବ୍ଦର ପ୍ରତିପାଦ୍ୟ ଗୋଟିଏ ଅଛି। କେବଳ ତୁମ ନାମରେ କ'ଣ ମୋର ଆନନ୍ଦ ହୁଏ? ତୁମକୁ ନ ଦେଖିଲେ ଷୋଳଅଣା ଆନନ୍ଦ ହୁଏ ନାହିଁ। ଦକ୍ଷିଣ ନିବାସୀ: ସେହି ଶବ୍ଦ ହିଁ ବ୍ରହ୍ମ, ଏହି ଅନାହତ ଶବ୍ଦ। ଶ୍ରୀରାମକୃଷ୍ଣ କେଦାରଙ୍କ ପ୍ରତି: ଓଃ, ବୁଝିଛ? ଏହାଙ୍କର ଋଷିମାନଙ୍କ ମତ। ଋଷିମାନେ ରାମଚନ୍ଦ୍ରଙ୍କୁ କହିଲେ, ହେ ରାମ, ଆମେମାନେ ଜାଣୁ ତୁମେ ଦଶରଥଙ୍କର ପୁଅ। ଭରଦ୍ୱାଜାଦି ଋଷିମାନେ ତୁମକୁ ଅବତାର ଜାଣି ପୂଜା କରନ୍ତି। ଆମେ ଅଖଣ୍ଡ ସଚ୍ଚିଦାନନ୍ଦଙ୍କୁ ଚାହୁଁ। ରାମ ଏହି କଥା ଶୁଣି ହସିଦେଇ ଚାଲିଗଲେ। କେଦାର: ଋଷିମାନେ ରାମଙ୍କୁ ଅବତାର ବୋଲି ଜାଣି ନ ଥିଲେ। ସେମାନେ ବୋକା ଥିଲେ। ଶ୍ରୀରାମକୃଷ୍ଣ ଗମ୍ଭୀର ଭାବରେ, ଆପଣ ଏପରି କଥା କହନ୍ତୁ ନାହିଁ। ଯାହାର ଯେପରି ରୁଚି, ପୁଣି ଯାହା ପେଟରେ ଯାହା ସହେ। ଗୋଟିଏ ମାଛ ଆଣି ମା ପିଲାମାନଙ୍କୁ ନାନା ରକମ କରି ଖୁଆନ୍ତି। କାହାକୁ ପଲାଉ କରିଦିଅନ୍ତି। କିନ୍ତୁ ସମସ୍ତଙ୍କ ଦେହରେ ପଲାଉ ଯାଏ ନାହିଁ। ତେଣୁ କାହାପାଇଁ ମାଛର ଝୋଳ କରିଦିଅନ୍ତି। ଯାହା ପେଟରେ ଯାହା ସହେ। ପୁଣି କେହି ମାଛ ଭଜା, ମାଛର ଆମ୍ବିଳ ଭଲପାଏ। ସମସ୍ତଙ୍କର ହାସ୍ୟ। ଯାହାର ଯେପରି ରୁଚି। ଋଷିମାନେ ଜ୍ଞାନୀ ଥିଲେ। ତେଣୁ ସେମାନେ ସଚ୍ଚିଦାନନ୍ଦଙ୍କୁ ଚାହୁଁଥିଲେ। ଆଉ ଭକ୍ତମାନେ ଅବତାରଙ୍କୁ ଚାହାନ୍ତି ଭକ୍ତି ଆସ୍ୱାଦନ କରିବା ପାଇଁ। ତାଙ୍କୁ ଦର୍ଶନ କଲେ ମନର ଅନ୍ଧକାର ଦୂର ହୋଇଯାଏ। ପୁରାଣରେ ଅଛି, ରାମଚନ୍ଦ୍ର ଯେତେବେଳେ ସଭାକୁ ଆସିଲେ, ସେତେବେଳେ ଶତସୂର୍ଯ୍ୟ ଯେପରି ଉଦୟ ହେଲା। ତେବେ ସଭାସଦ୍ ଲୋକମାନେ ପୋଡ଼ିଗଲେ ନାହିଁ କାହିଁକି? ତାହାର ଉତ୍ତର, ତାଙ୍କର ଜ୍ୟୋତି ବଡ଼ ଜ୍ୟୋତି ନୁହେଁ। ସଭାସ୍ଥ ସମସ୍ତଙ୍କର ହୃତ୍ପଦ୍ମ ପ୍ରସ୍ଫୁଟିତ ହେଲା। ସୂର୍ଯ୍ୟ ଉଠିଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ଠାକୁର ଶ୍ରୀରାମକୃଷ୍ଣ ଠିଆ ହୋଇ ଭକ୍ତମାନଙ୍କୁ ଏହି କଥା କହୁଛନ୍ତି। କହୁ କହୁ ଏକାବେଳକେ ବାହ୍ୟ ରାଜ୍ୟ ଛାଡ଼ି ମନ ଅନ୍ତର୍ମୁଖୀ ହୋଇଗଲା। ହୃତ୍ପଦ୍ମ ପ୍ରସ୍ଫୁଟିତ ହେଲା। ଏହି କଥାଟି ଉଚ୍ଚାରଣ କରୁ ନ କରୁଣୁ ଠାକୁର ଏକାବେଳକେ ସମାଧିସ୍ଥ। ଠାକୁର ସମାଧି ଅବସ୍ଥାରେ ଦଣ୍ଡାୟମାନ। ଭଗବାନଙ୍କୁ ଦର୍ଶନ କରି ଶ୍ରୀରାମକୃଷ୍ଣଙ୍କର ହୃତ୍ପଦ୍ମ କ'ଣ ପ୍ରସ୍ଫୁଟିତ ହେଲା, ବାହ୍ୟଜ୍ଞାନ ଶୂନ୍ୟ, ଚିତ୍ରାର୍ପିତ ପରି ଏକ ଭାବରେ ଦଣ୍ଡାୟମାନ। ଶ୍ରୀମୁଖ ଉଜ୍ଜ୍ୱଳ ଓ ସହାସ୍ୟ। ଭକ୍ତମାନଙ୍କ ମଧ୍ୟରୁ କେହି ଦଣ୍ଡାୟମାନ, କେହି ଉପବିଷ୍ଟ। ଅବାକ୍ ହୋଇ ସେମାନେ ଏକଦୃଷ୍ଟିରେ ଏହି ଅଦ୍ଭୁତ ପ୍ରେମରାଜ୍ୟର ଛବି, ଏହି ଅଦୃଷ୍ଟପୂର୍ବ ସମାଧିଚିତ୍ର ସନ୍ଦର୍ଶନ କରୁଛନ୍ତି। ବହୁ ସମୟ ପରେ ସମାଧିଭଙ୍ଗ ହେଲା। ଠାକୁର ଦୀର୍ଘନିଶ୍ୱାସ ପକାଇ ରାମ ଏହି ନାମ ବାରମ୍ବାର ଉଚ୍ଚାରଣ କରୁଛନ୍ତି। ନାମର ପ୍ରତି ବର୍ଣ୍ଣରୁ ଯେପରି ଅମୃତ ଝରୁଛି। ଠାକୁର ଉପବିଷ୍ଟ ହେଲେ। ଭକ୍ତମାନେ ଚତୁର୍ଦ୍ଦିଗରେ ବସି ଏକଦୃଷ୍ଟିରେ ଦେଖୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି: ଅବତାର ଯେତେବେଳେ ଆସନ୍ତି, ସାଧାରଣ ଲୋକେ ଜାଣିପାରନ୍ତି ନାହିଁ। ଗୋପନରେ ଆସନ୍ତି। ଦୁଇ ଚାରିଜଣ ଅନ୍ତରଙ୍ଗ ଭକ୍ତ ଜାଣିପାରନ୍ତି। ରାମ ପୂର୍ଣ୍ଣବ୍ରହ୍ମ, ପୂର୍ଣ୍ଣ ଅବତାର, ଏକଥା କେବଳ 12 ଜଣ ଋଷି ଜାଣିଥିଲେ। ଅନ୍ୟାନ୍ୟ ଋଷିମାନେ କହିଥିଲେ, ହେ ରାମ, ଆମେମାନେ ତୁମକୁ ଦଶରଥଙ୍କର ପୁଅ ବୋଲି ଜାଣୁ। ଅଖଣ୍ଡ ସଚ୍ଚିଦାନନ୍ଦଙ୍କୁ କ'ଣ ସମସ୍ତେ ଧରିପାରନ୍ତି? କିନ୍ତୁ ନିତ୍ୟକୁ ଉଠି ବିଳାସ ପାଇଁ ଯେ ଲୀଳାରେ ଥାଏ, ତାହାର ପାଚିଲା ଭକ୍ତି। ବିଲାତରେ ରାଣୀଙ୍କୁ ଦେଖି ଆସିବା ପରେ ଯାଇ କୁଇନଙ୍କ କଥା, ତାଙ୍କର କାର୍ଯ୍ୟ ଏ ସମସ୍ତ ବର୍ଣ୍ଣନା କରାଯାଇପାରେ। କୁଇନଙ୍କ କଥା ସେତେବେଳେ ଠିକ୍ ଠିକ୍ କହିହୁଏ। ଭରଦ୍ୱାଜାଦି ଋଷି ରାମଙ୍କୁ ସ୍ତବ କରିଥିଲେ। ଆଉ କହିଥିଲେ, ହେ ରାମ, ତୁମେ କେବଳ ସେହି ଅଖଣ୍ଡ ସଚ୍ଚିଦାନନ୍ଦ। ତୁମେ ଆମମାନଙ୍କ ନିକଟରେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହୋଇଛ। ବସ୍ତୁତଃ ତୁମେ ତୁମର ମାୟାକୁ ଆଶ୍ରୟ କରିଛ ବୋଲି ତୁମକୁ ମନୁଷ୍ୟ ପରି ଦେଖାଯାଉଛି। ଭରଦ୍ୱାଜାଦି ଋଷି ରାମଙ୍କର ପରମ ଭକ୍ତ। ସେମାନଙ୍କ ଭକ୍ତି ପାଚିଲା ଭକ୍ତି।